ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଇତିହାସ ବିଭାଗ ତରଫରୁ ନବାଗତମାନଙ୍କର ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ଏଥିରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ପୌରୋହିତ୍ୟରେ ହୋଇଥିବା ସମ୍ବର୍ଦ୍ଧନା ଉତ୍ସବରେ ଜୁନିୟର କଲେଜର ଅଧ୍ୟକ୍ଷା ଶ୍ରୀମତୀ ମମତା ମିଶ୍ର ଯୋଗଦେଇ ଛାତ୍ରୀମାନଙ୍କୁ ପରସ୍ପର ମଧ୍ୟରେ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମିଳିତ ଭାବରେ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ନବାଗତମାନଙ୍କୁ ନିୟମିତ ଉପସ୍ଥାନ ବୃଦ୍ଧି ତଥା ଛାତ୍ରୀମାନଙ୍କର ଶୃଙ୍ଖଳିତ କାର୍ଯ୍ୟାବଳୀ ପାଇଁ ପ୍ରଶଂସା କରିଥିଲେ। ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ସୂର୍ଯ୍ୟକାନ୍ତି ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନ ଓ ବିଭାଗୀୟ ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ତଥା ଏଥିରେ ସମସ୍ତ ଛାତ୍ରୀମାନେ ଯୋଗଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟତମ ଅଧ୍ୟାପିକା ସୁଭଦ୍ରା ସାହୁ ଛାତ୍ରୀମାନଙ୍କୁ ଇତିହାସର ପଠନ ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ବିଶ୍ୱବନ୍ଦିତା ଦାସ ସେମିନାର ସେକ୍ରେଟାରୀ ଓ ଦ୍ୱିତୀୟ ବର୍ଷର ଛାତ୍ରୀ ବବିତା ସାହୁ ସଭାଟିର ଆୟୋଜନ କରିଥିଲେ। ପରିଶେଷରେ +3 ପ୍ରଥମ ବର୍ଷର ଛାତ୍ରୀ ନିତୁ ପଟ୍ଟନାୟକ ମିସ୍ ଫ୍ରେସର ଭାବରେ ଚୟନ କରାଯାଇଥିଲା ଏବଂ ରୀନା ଜେନାଙ୍କୁ ସେମିନାର ସେକ୍ରେଟାରୀ ଭାବେ ଚୟନ କରାଯାଇଥିଲା ଏବଂ +3 ଶେଷ ବର୍ଷର ଛାତ୍ରୀ ସୁଜାତା ଗୋଛି ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।